Hello students, welcome to my e-learning class. ଆଜି ଆମେ ଦଶମ ଶ୍ରେଣୀର ବିଜ୍ଞାନ ବହିର ଚାପ୍ଟର 1 ରାସାୟନିକ ସମୀକରଣ ବା କେମିକାଲ ରିଆକ୍ସନ୍ ସମ୍ବନ୍ଧରେ ପଢ଼ିବା। ଦେଖିବା, ପ୍ରକୃତିରେ ଘଟୁଥିବା ପରିବର୍ତ୍ତନ ଦୁଇ ପ୍ରକାର ହେଇଥାଏ। ଏକରେ ଭୌତିକ ପରିବର୍ତ୍ତନ, ଦୁଇରେ ରାସାୟନିକ ପରିବର୍ତ୍ତନ। ଆମେ ଜାଣିଛେ, ଭୌତିକ ପରିବର୍ତ୍ତନ କହିଲେ କ'ଣ ବୁଝିବା ନା, ଯେଉଁ ପରିବର୍ତ୍ତନରେ ମୂଳ ପଦାର୍ଥର ଗୁଣ, ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ ନାହିଁ, ନୂତନ ପଦାର୍ଥ ସୃଷ୍ଟି ହେଲେ ମଧ୍ୟ ଏହା ପ୍ରତ୍ୟାବର୍ତ୍ତୀ ହେଇଥାଏ। ମୂଳ ପଦାର୍ଥର ଗନ୍ଧ, ରଙ୍ଗରେ ପରିବର୍ତ୍ତନ ଘଟେ ନାହିଁ। ଏହା ଏକ ଅସ୍ଥାୟୀ ପରିବର୍ତ୍ତନ, ସ୍ଥାୟୀ ନୁହେଁ। ଉଦାହରଣ ସ୍ୱରୂପ ଲାଜକୁଳି ଲତା ଝାଉଁଳିବା, ମହମବତୀ ତରଳିବା ବା ପ୍ରସାରିତ ହେଇଥିବା ରବର ବ୍ୟାଣ୍ଡ ଇତ୍ୟାଦି ଏହି ଭୌତିକ ପରିବର୍ତ୍ତନର ଉଦାହରଣ ଅଟେ। ସେକେଣ୍ଡରେ ପଢ଼ିବା ଆମେ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ? ମୂଳ ପଦାର୍ଥର ଅଣୁ ସଂରଚନାରେ ପରିବର୍ତ୍ତନ ଘଟେ, ନୂତନ ପଦାର୍ଥ ସୃଷ୍ଟି ହୁଏ, ମୂଳ ପଦାର୍ଥର ଗନ୍ଧ ରଙ୍ଗରେ ପରିବର୍ତ୍ତନ ଘଟେ। ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଉଦାହରଣ କ'ଣ ନା, କଟା ଫଳ ପନିପରିବା ବାଦାମୀ ରଙ୍ଗ ହେଇଯିବା, ଲୁହାରେ କଳଙ୍କି ଲାଗିବା, କ୍ଷୀରରୁ ଦହି ହେବା, ଖାଦ୍ୟ ହଜମ ହେବା ଇତ୍ୟାଦି। ଏଗୁଡ଼ିକ କାହାର ଉଦାହରଣ ନା, ରାସାୟନିକ ପରିବର୍ତ୍ତନର ଉଦାହରଣ। ତାପରେ କ'ଣ ପଢ଼ିବା ନା, ପ୍ରତିକ୍ରିୟାର ବେଗ କହିଲେ ବା ରେଟ୍ ଅଫ୍ ରିଆକ୍ସନ୍ କହିଲେ ଆମେ କ'ଣ ବୁଝିବା ନା, ପ୍ରତିକ୍ରିୟାର ବେଗ ହେଲା ପ୍ରତିକାରକ କିମ୍ବା ଉତ୍ପାଦର ଗାଢ଼ତାରେ ପରିବର୍ତ୍ତନ ବିଭକ୍ତକ ସମୟ। ଆମେ ପଢ଼ିବା ଆଗ ଏକ ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ଥାଆନ୍ତି। ରାସାୟନିକ ପ୍ରତିକ୍ରିୟାରେ ରିଆକ୍ଟାଣ୍ଟସ୍ ବା ପ୍ରତିକାରକ ଥାଆନ୍ତି। କ'ଣ ଥାଆନ୍ତି? ପ୍ରତିକାରକ। ଆଉ କ'ଣ ଥାଏ? ଉତ୍ପାଦ ଥାଏ, ଉତ୍ପାଦ ବା ପ୍ରଡ଼କ୍ଟ ଥାଏ। ଏମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି। କାହାକୁ କହିବା ଉତ୍ପାଦ, ପ୍ରତିକାରକ କାହାକୁ କହିବା? ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି। ଅମ୍ଳଜାନ ସହ ଉଦଜାନ ଯୋଗ ହୋଇ ଜଳ ଉତ୍ପନ୍ନ କରେ। ଅମ୍ଳଜାନ ଉଦଜାନ ଯୋଗ ହେଇକି ଯେଉଁ ଜଳ ଉତ୍ପାଦନ କଲେ, ବାମ ପାର୍ଶ୍ୱରେ ପ୍ରତିକାରକମାନେ ରହିଲେ, ଯାହା ବାହାରିଲା ବା ଯାହା ଉତ୍ପନ୍ନ ହେଲା ତାହା ହେଲା ଉତ୍ପାଦ। ଏଠାରେ ଅମ୍ଳଜାନ ଉଦଜାନ ପ୍ରତିକାରକ ହେଲେ, ଜଳ ହେଲା ଉତ୍ପାଦ। ତେବେ ପ୍ରତିକାରକ ଆଉ ଉତ୍ପାଦର ଗାଢ଼ତାରେ ବା ଡେନ୍ସିଟିରେ ଯାହା ପରିବର୍ତ୍ତନ ଘଟେ ବିଭକ୍ତ କେତେ ସମୟରେ ହେଲା, ତାକୁ କ'ଣ କହନ୍ତି ନା, ପ୍ରତିକାରକର ବେଗ ବୋଲି କହନ୍ତି। ଯଦି ଏଇ ଗାଢ଼ତାର ଏକକ ଆମେ ମୋଲ ବାଇ ଲିଟର ନେବା, କ'ଣ ନେବା? ମୋଲ ବାଇ ଲିଟର। ସମୟର ଏକକ ନେବା ସେକେଣ୍ଡ। ତେବେ ମୋଲ ପାଇଁ ଏମ୍ ଲେଖିଲେ, ଲିଟର ପାଇଁ ଏଲ୍ ଲେଖିଲେ, ସେକେଣ୍ଡ ପାଇଁ ଏସ୍ ଲେଖିଲେ। ତେବେ ଏହାର ଡାଇମେନସନ୍ସ ବା ଡାଇମେନସନାଲ ଫର୍ମୁଲା କ'ଣ ହେଲା ନା, M by L into 1 by S equal to M L inverse S inverse ନାମରେ ଆମେ ଲେଖିପାରିବା। ତାପରେ ପଢ଼ିବା ଧୀର ଓ ଦ୍ରୁତ ପ୍ରତିକ୍ରିୟା କ'ଣ ବା ସ୍ଲୋ ଆଣ୍ଡ ଫାଷ୍ଟ ରିଆକ୍ସନ୍ କାହାକୁ କହିବା ନା, ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକର ଶତକଡ଼ା 50 ଭାଗ ଉତ୍ପାଦରେ ପରିଣତ ହେବା ପାଇଁ ଅଧିକ ସମୟ ଲାଗେ ବା ଏକ ବା ଏକାଧିକ ସେକେଣ୍ଡ ଆବଶ୍ୟକ ପଡ଼େ, ତାହାକୁ ଧୀର ପ୍ରତିକ୍ରିୟା ବା ସ୍ଲୋ ରିଆକ୍ସନ୍ କହନ୍ତି। ମାନେ ଏ ପ୍ରତିକାରକ କେଉଁଗୁଡ଼ାକ ଆମେ ବୁଝିଲେ, ଯେମିତି ଏଇଠି ଅମ୍ଳଜାନ ଉଦଜାନ ମିଶିକି ଜଳ ଉତ୍ପନ୍ନ କଲେ, ଏ ପ୍ରତିକାରକର 50 ଭାଗ ଉତ୍ପନ୍ନ ହେବା ପାଇଁ ଅଧିକ ସମୟ ବା ଏକ ବା ଏକାଧିକ ସେକେଣ୍ଡ ଆବଶ୍ୟକ ପଡ଼େ, ତାହାକୁ ଆମେ ଧୀର ପ୍ରତିକ୍ରିୟା ବା ସ୍ଲୋ ରିଆକ୍ସନ୍ କହିବା। କ'ଣ କହିବା? Slow reaction. ସେମିତି ଏଇ ପ୍ରତିକାରକ ଗୁଡ଼ିକର 50 ଭାଗ ଉତ୍ପାଦରେ ପରିଣତ ହେବା ପାଇଁ 1 ସେକେଣ୍ଡରୁ ଅଧିକ ସମୟ ଲାଗେ, ସରି, କମ୍ ସମୟ ଲାଗେ, ତାକୁ କ'ଣ କହିବା? ଦ୍ରୁତ ପ୍ରତିକ୍ରିୟା କହିବା ବା ଫାଷ୍ଟ ରିଆକ୍ସନ୍ ଆମେ କହିବା। ତେବେ ପ୍ରତିକାରକର 50 ଭାଗ ଉତ୍ପାଦରେ ପରିଣତ ହେବା ପାଇଁ ଯଦି 1 ସେକେଣ୍ଡରୁ କମ୍ ସମୟ ଲାଗେ, ତାହାକୁ ଆମେ ଫାଷ୍ଟ ରିଆକ୍ସନ୍ ବା ଦ୍ରୁତ ପ୍ରତିକ୍ରିୟା ଆମେ କହିବା। ତେବେ ଧୀର ପ୍ରତିକ୍ରିୟା ବା ସ୍ଲୋ ରିଆକ୍ସନ୍ର ଏକ୍ଜାମ୍ପଲ୍ କ'ଣ ନା ଲୁହାରେ କ'ଣ କି ଲାଗିବା ଯବକ୍ଷାରଜାନ ବିବନ୍ଧନ ବା ନାଇଟ୍ରୋଜେନ୍ ଫିକ୍ସେସନ୍ ଯେଉଁ କହୁଛେ ଆମେ, କ'ଣ ସ୍ଲୋ ରିଆକ୍ସନ୍ ଅନ୍ତର୍ଭୁକ୍ତ ହେବେ। ସେମିତି ଦ୍ରୁତ ରିଆକ୍ସନ୍ ବା ଦ୍ରୁତ ପ୍ରତିକ୍ରିୟା କାହାକୁ କହିବା? ଦେଖ, ଏଇଠି ଗୋଟେ ଅଛି ଏକ୍ଜାମ୍ପଲ୍, ସୋଡ଼ିୟମ୍ କ୍ଲୋରାଇଡ଼୍ ସହ ସିଲଭର ନାଇଟ୍ରେଟ୍ ଯୋଗ ହୋଇ ସିଲଭର କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ନାଇଟ୍ରେଟ୍ ଉତ୍ପନ୍ନ ହୁଏ। ଏ ଯେଉଁ ସିଲଭର କ୍ଲୋରାଇଡ଼୍ ଏକ ଧଳା ଅବକ୍ଷେପ ସୃଷ୍ଟି ହୁଏ। ତେବେ ଆଉ କ'ଣ କହିବା? ଏହାକୁ ଆମେ ଦ୍ରୁତ ପ୍ରତିକ୍ରିୟା କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଫେରିକ୍ ଅକ୍ସାଇଡ୍ ଉତ୍ପ୍ରେରକ ଉପରେ ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍କୁ ଯଥାକ୍ରମେ 1:3 ଅନୁପାତରେ ମିଶ୍ରଣ କରି ପ୍ରବାହିତ କରାଇଲେ ଏମୋନିଆ ଗ୍ୟାସ୍ ତ୍ୱରାନ୍ୱିତ ହୋଇଥାଏ। ଦେଖ, ଏଇଠି ଅଛି, ଇଏ ହେଉଛି ନାଇଟ୍ରୋଜେନ୍ N2, nitrogen ସହ ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ କ'ଣ କଲେ? ପ୍ରତିକ୍ରିୟା କରେଇଲେ କ'ଣ ଉତ୍ପନ୍ନ ହେଲା ନା ଏମୋନିଆ ଉତ୍ପନ୍ନ ହେଲା। କାହା ସାହାଯ୍ୟରେ ନା ଫେରିକ୍ ଅକ୍ସାଇଡ୍ ନାମକ ଉତ୍ପ୍ରେରକ, ମାନେ Fe2O3। Ferric oxide ଏକ ରାସାୟନିକ ପଦାର୍ଥ। ଏହାର ଉପସ୍ଥିତିରେ ହାଇଡ୍ରୋଜେନ୍ ନାଇଟ୍ରୋଜେନ୍ ଗ୍ୟାସ୍କୁ ଆମେ ପ୍ରତିକ୍ରିୟା କରେଇଲେ ଆମେ କ'ଣ ପାଉଛେ? ଏମୋନିଆ ଗ୍ୟାସ୍ ପାଉଛେ। ଏଇ ଫେରିକ୍ ଅକ୍ସାଇଡ଼କୁ ଆମେ କ'ଣ କହିବା? ଯୁକ୍ତ ଉତ୍ପ୍ରେରକ ବା ପଜିଟିଭ୍ କାଟାଲିଷ୍ଟ କହିବା। ତାପରେ ଦେଖିବା, ଯେଉଁ କ୍ଷେତ୍ରରେ ଉତ୍ପ୍ରେରକର ଉପସ୍ଥିତି ରାସାୟନିକ ପ୍ରତିକ୍ରିୟାକୁ ମନ୍ଦିତ ବା ମନ୍ଥର କରେ, ସେ ପ୍ରକାର ଉତ୍ପ୍ରେରକକୁ ବିଯୁକ୍ତ ଉତ୍ପ୍ରେରକ ବା ମନ୍ଦକ ବା ନେଗେଟିଭ୍ କାଟାଲିଷ୍ଟ ଆମେ କହିବା। ବହୁ ଦ୍ରୁତ ପ୍ରତିକ୍ରିୟାକୁ ମନ୍ଥର କରିବା ପାଇଁ, ବହୁ ଦ୍ରୁତ ପ୍ରତିକ୍ରିୟାକୁ ମନ୍ଥର କରିବା ପାଇଁ ମନ୍ଦକ ବା ନେଗେଟିଭ୍ କାଟାଲିଷ୍ଟ ବ୍ୟବହାର କରାଯାଏ। ଆମେ ପଢ଼ିବା ଯେ what is catalyst ବା ଉତ୍ପ୍ରେରକ କହିଲେ ଆମେ କ'ଣ ବୁଝିବା। କେତେକ ରାସାୟନିକ ପ୍ରତିକ୍ରିୟା ଅନ୍ୟ ଦ୍ରବ୍ୟର ଉପସ୍ଥିତିରେ ତ୍ୱରାନ୍ୱିତ ବା ମନ୍ଦିତ ହୋଇଥାଏ। ତେଣୁ ଏହି ଦ୍ରବ୍ୟକୁ ଆମେ କ'ଣ କହିବା? କାଟାଲିଷ୍ଟ କହିବା। କାଟାଲିଷ୍ଟ ବା ଉତ୍ପ୍ରେରକ। କ'ଣ କହିବା? ଉତ୍ପ୍ରେରକ ଆମେ କହିବା। ପ୍ରତିକ୍ରିୟା ଶେଷରେ ଉତ୍ପ୍ରେରକର ବସ୍ତୁତ୍ୱ ବା ମାସ୍, ବସ୍ତୁତ୍ୱ ବା ମାସ୍ ଓ ରାସାୟନିକ ଗଠନ ବା କେମିକାଲ କମ୍ପୋଜିସନ୍ ରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ତେବେ କାଟାଲିଷ୍ଟ କେତେ ପ୍ରକାର ବା ଉତ୍ପ୍ରେରକ? ଦୁଇ ପ୍ରକାର, ଟୁ ଟାଇପ୍ସ ଅଫ୍ Two types of catalyst. ଏକରେ ପଜିଟିଭ୍ କାଟାଲିଷ୍ଟ ବା ଯୁକ୍ତାତ୍ମକ ଉତ୍ପ୍ରେରକ, ଆଉ ଗୋଟେ ନେଗେଟିଭ୍ କାଟାଲିଷ୍ଟ ବା ବିଯୁକ୍ତ ଉତ୍ପ୍ରେରକ ହୋଇଥାଏ। କ'ଣ ପଜିଟିଭ୍ କାଟାଲିଷ୍ଟ ନା, ଯେଉଁ ରାସାୟନିକ ଦ୍ରବ୍ୟ ରାସାୟନିକ ପ୍ରତିକ୍ରିୟାକୁ ତ୍ୱରିତ କରେ ବା ବଢ଼ାଏ, ଶୀଘ୍ର କରିଦିଏ, ଶୀଘ୍ର ଶୀଘ୍ର ସମାପନ କରିଦିଏ, ତାକୁ କ'ଣ କହିବା? ପଜିଟିଭ୍ କାଟାଲିଷ୍ଟ କହିବା। ଯେଉଁ କାଟାଲିଷ୍ଟ ବା ଉତ୍ପ୍ରେରକ ରାସାୟନିକ ପ୍ରତିକ୍ରିୟାକୁ ମନ୍ଦିତ ବା ଧୀର କରେ, ତାକୁ କ'ଣ କହିବା? ନେଗେଟିଭ୍ କାଟାଲିଷ୍ଟ ଆମେ କହିବା। Thanks. Next କ୍ଲାସ୍ରେ ଆଉ କିଛି ଅଧିକ ପଢ଼ିବା। ଧନ୍ୟବାଦ।